ପ୍ଲାଷ୍ଟିକ ବ୍ୟବହାର କମ୍ କରିବା, ବ୍ୟବହାର ନ କରିବା, ଦୁଇଟା ଯାକ। କମ୍ କରିବା ଆଉ ନ କରିବା, ଦୁଇଟା ଯାକ ଆହ୍ୱାନ ଏବେ କଲେ। ଯଦି ଆମେ ପ୍ରଧାନମନ୍ତ୍ରୀଙ୍କୁ ଉପହାର ଦେବା ପାଇଁ ଚାହୁଁଛନ୍ତି, ଆପଣମାନେ ଦେବେ ସବୁ ପ୍ରଧାନମନ୍ତ୍ରୀଙ୍କୁ ଉପହାର? ପ୍ରଧାନମନ୍ତ୍ରୀଙ୍କୁ ଉପହାର ଦେବେ? ଗୋଟେ କାମ କରନ୍ତୁ ଆପଣମାନେ, 17 ତାରିଖ ଦିନ ଆମ ଘରେ ଯେଉଁ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ ଅଛି, ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ ମାନେ ଆମ ଯେଉଁ ଘରେ ଯେଉଁ ବ୍ୟାଗ୍ ଅଛି, ଥୈଲା ଅଛି, ପ୍ଲାଷ୍ଟିକ ବଟଲ ଅଛି, ଏ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକକୁ ସ୍କୁଲକୁ ଆଣିକି ହେଡ୍ ସାର୍ଙ୍କ ରୁମ୍ରେ, ହେଡମାଷ୍ଟରଙ୍କ ରୁମ୍ରେ ଗୋଟେ ଡଷ୍ଟବିନ୍ ରହିବ, ସେ ଡଷ୍ଟବିନ୍ରେ ପକେଇବା ଆମେ। ସାର୍, ଆପଣ ଅନୁମତି ଦେବେ ତ? 9ଟି ଯାକ ସ୍କୁଲର ଫଟୋ ପଠେଇବେ ମୋତେ ଆପଣମାନେ। ମୁଁ ପ୍ରଧାନମନ୍ତ୍ରୀଙ୍କୁ ଦେଖେଇବି ଯେ ମୋର ଭୁବନେଶ୍ୱରର 9ଟି ସ୍କୁଲର, କଟକ ଭୁବନେଶ୍ୱରର 9ଟି ସ୍କୁଲର ସେଣ୍ଟ୍ରାଲ ସ୍କୁଲର ପିଲାମାନେ ଆପଣଙ୍କୁ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ ବିରୁଦ୍ଧରେ ଜନ ଆନ୍ଦୋଳନ କରିକି ଉପହାର ଦେଲେ। ରାଜି ଆପଣମାନେ? ମୁଁ ଆଜି ଦୁଇଟି ସଂଗଠନକୁ ବହୁତ ଧନ୍ୟବାଦ ଦେବି। ଏକ ତ କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ ସମୂହକୁ, ଆପଣମାନେ ଅନୁମତି ଦେଲେ। ଆଜି ଦେଶରେ, ସାରା ଦେଶରେ ପାଖାପାଖି 400ଟି କ୍ଲାସରୁମ୍, 400ଟି କ୍ଲାସରୁମ୍ ବିଭିନ୍ନ ରାଜ୍ୟରେ ଭାରତ ସରକାରଙ୍କର ରାଷ୍ଟ୍ରାୟତ୍ତ ସଂସ୍ଥା ONGC ଦ୍ୱାରା, ଆଉ ବିଶେଷ କରିକି ଓଡ଼ିଶାରେ 184ଟି କ୍ଲାସରୁମ୍, ଭୁବନେଶ୍ୱର ସହରର 6ଟି ସେଣ୍ଟ୍ରାଲ ସ୍କୁଲ, ଖୋର୍ଦ୍ଧା ରୋଡ଼ ୟାନି ଜଟଣୀର ସେଣ୍ଟ୍ରାଲ ସ୍କୁଲ, କଟକ 1 ଆଣ୍ଡ 2, ଏମିତି 9ଟି ସ୍କୁଲର ସମସ୍ତ 184ଟି କ୍ଲାସରୁମ୍ କୁ ଇ କ୍ଲାସରୁମ୍ରେ ପାଖାପାଖି 4 କୋଟି ଟଙ୍କା ଖର୍ଚ୍ଚ ବ୍ୟବସ୍ଥାରେ, ଆଉ ଦେଶରେ 8 କୋଟି ଟଙ୍କା ଖର୍ଚ୍ଚ ବ୍ୟବସ୍ଥାରେ ଆଜି ଇଏ 400ଟି କ୍ଲାସରୁମ୍ର e connectivity, internet enable connectivity ଆଜି ପ୍ରଧାନମନ୍ତ୍ରୀଙ୍କର ଜନ୍ମଦିନ ଅବସରରେ ଆଜି ପିଲାମାନଙ୍କୁ ଦିଆଯାଇ ପାରିଲା, ସାମୂହିକ ଲୋକାର୍ପଣ କରାଯାଇ ପାରିଲା। ତେଣୁ ମୁଁ ONGC ଆଉ କେଭି ସଂଗଠନ ଉଭୟଙ୍କୁ ଧନ୍ୟବାଦ ଦେବି ଆଜିର ଏହି ଅବସରରେ। ମୁଁ ତିନିଟି ନାଁ ନେଉଛି। APJ Abdul Kalam central ସ୍କୁଲରେ ପଢ଼ିଥିଲେ ନା ଷ୍ଟେଟ୍ ସ୍କୁଲରେ ପଢ଼ିଥିଲେ? ଆପଣମାନେ ତ ସୌଭାଗ୍ୟଶାଳୀ, ଆପଣମାନେ ତ୍ରିଭାଷୀ ପଢ଼ିଲେ, ମାତୃଭାଷା ଓଡ଼ିଆ ପଢ଼ିଥିବେ, ନହେଲେ ଯିଏ ଯେଉଁ ମାତୃଭାଷାର ପିଲା ହେଇଥିବ ତାକୁ ବି ପଢ଼ିଥିବ, ଘରେ ମାତୃଭାଷା ଶିଖିବାର ସୁଯୋଗ ପାଇଥିବ। ସ୍କୁଲକୁ ଆସିଲେ ଇଂଲିଶ, ହିନ୍ଦୀ, ଦରକାର ପଡ଼ିଲେ ସଂସ୍କୃତ ବି ପଢ଼ିଥିବେ, ମାନେ ଚତୁର୍ଭାଷୀ ଆପଣ ହେଇଥିବେ। କେଡ଼େ ବିଦ୍ୱାନ ଆପଣମାନେ। ଏ ସୌଭାଗ୍ୟ ଅବଦୁଲ କାଲାମକୁ ମିଳିନଥିଲା। ଅବଦୁଲ କାଲାମଙ୍କ ବାପା ରାମେଶ୍ୱରରେ ମାଛ ମାରୁଥିଲେ। ମାଛ ଧରିବା ବାଲାର ପୁଅ ଆକାଶରେ ବିମାନ ଉଡ଼ିବାକୁ ଦେଖିକି ବିଶ୍ୱର ଜଣେ ଖ୍ୟାତନାମା ବୈଜ୍ଞାନିକ ହେଲେ, ଭାରତର ରାଷ୍ଟ୍ରପତି ହେଲେ। ଦେଶର ଯିଏ ଆଜି ପ୍ରଧାନମନ୍ତ୍ରୀ, ଯାହାର ଜନ୍ମଦିନ ଅବସରରେ ଆମେ ଆଜି ଏକାଠି ହେଇଛନ୍ତି, ତାଙ୍କ ସୌଭାଗ୍ୟ ନଥିଲା। ମୁଁ ତାଙ୍କ ଗାଁ ଜିଲ୍ଲାକୁ ଯାଇଥିଲି ଏବେ। ମୁଁ ଏବେ ସେ ଜିଲ୍ଲା ଅଞ୍ଚଳକୁ ମୋର ବିଭାଗର କାମ ପରିଦର୍ଶନରେ ଯାଇଥିଲି। କିଛି ପୁରୁଣା ଲୋକମାନଙ୍କୁ ପଚାରିକି ବୁଝୁଥିଲି। ଗାଁ ସ୍କୁଲରେ ଇଂଲିଶ ତ ଦୂର କଥା, ହିନ୍ଦୀ ଦୂର କଥା, ଗୁଜୁରାଟୀ ଭାଷାରେ ଜଣେ ପିଲା ପାଠ ପଢ଼ିଥିଲା। ସିଏ ଆଜି କେବଳ ଭାରତର ପ୍ରଧାନମନ୍ତ୍ରୀ ଦ୍ୱିତୀୟ ଥର ହେଲେ ଏଇଟା ନୁହେଁ, ବିଶ୍ୱର ଜଣେ ପ୍ରଭାବଶାଳୀ ଆଜି ବ୍ୟକ୍ତି ଭାବେ ନିଜକୁ ଆମେ। ତାଙ୍କ ସୌଭାଗ୍ୟ ନଥିଲା କେଭି ସ୍କୁଲରେ ପଢ଼ିବାର, ନା ଅବଦୁଲ କାଲାମଙ୍କର ଥିଲା ନା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଥିଲା। ମୁଁ ତୃତୀୟ ନାଁ ନେଉଛି। ଏବେ ଏବେ ତାଙ୍କ ନାଁକୁ ଆମେ ସମସ୍ତେ ବହୁତ ଚର୍ଚ୍ଚା କରିଛନ୍ତି। ଏବେ ସବୁଠୁ ବଡ଼ ଚର୍ଚ୍ଚିତ ନାଁ କ'ଣ? ଶିବନ। ଶିବନଙ୍କ ଭାଗ୍ୟ ବି ସେଣ୍ଟ୍ରାଲ ସ୍କୁଲ ନଥିଲା। ଶିବନଙ୍କ ଭାଗ୍ୟରେ ବି ଚାଷୀର ପୁଅ, ପରିବାର ଭିତରୁ ପ୍ରଥମ ଗ୍ରାଜୁଏଟ୍, ଆଜି ବିଶ୍ୱ ତାଙ୍କୁ ସ୍ୱୀକୃତି ଦେଉଛି। ସିଏ ବି ସେଣ୍ଟ୍ରାଲ ସ୍କୁଲରେ ପଢ଼ିନଥିଲେ। ଏ ଭିତରେ ଗୋଟେ ପିକ୍ଚର ବି ଆସିଥିଲା, ଗୋଟେ ଛାୟାଚିତ୍ର ଆସିଥିଲା, ଚଲୋ ଜିତେ ହମ୍। ମୁଁ କେବେ ସ୍କୁଲର ପ୍ରଧାନ ଶିକ୍ଷକ କ୍ଲାସ୍ KV1କୁ ଅନୁରୋଧ କରିବି, ଯଦି ସାମୂହିକ ହେଇପାରିବ ଭଲ। ଆପଣମାନେ ଯେଉଁ 184ଟି ସ୍କୁଲକୁ ସେଣ୍ଟ୍ରାଲାଇଜ୍ ବିମିଙ୍ଗର କିଛି ବ୍ୟବସ୍ଥା ଅଛି ଆପଣଙ୍କର? ଯଦି ଅଛି, ତାହେଲେ ମୋର ଗୋଟେ ଅନୁରୋଧ ରହିବ ଯେ 17 ତାରିଖ ଦିନ ୱାର୍କିଂ ଡେ ଅଛି ନା ଛୁଟି ଅଛି? ମୋର ଗୋଟେ ଅନୁରୋଧ ରହିବ, ଆପଣ ରଖିବେ ସେଟାକୁ। 17 ତାରିଖ ଦିନ ପ୍ରଧାନମନ୍ତ୍ରୀଙ୍କ ନାଁରେ ଯେଉଁ ଗୋଟେ ଛୋଟ ଚିତ୍ର ହେଇଛି, 30 ମିନିଟ୍ର ଗୋଟେ ସିନେମା ହେଇଛି, ଚଲୋ ଜିତେ ହେଁ, ଚଲୋ ଜିତେ ହମ୍, ସେ ମୁଭିଟି ଆପଣମାନେ ଦେଖାନ୍ତୁ। ଗାଁ ସ୍କୁଲରେ ଇଂଲିଶ ତ ଦୂର କଥା, ହିନ୍ଦୀ ଦୂର କଥା, ଗୁଜୁରାଟୀ ଭାଷାରେ ଜଣେ ପିଲା ପାଠ ପଢ଼ିଥିଲା। ସିଏ ଆଜି କେବଳ ଭାରତର ପ୍ରଧାନମନ୍ତ୍ରୀ ଦ୍ୱିତୀୟ ଥର ହେଲେ ଏଇଟା ନୁହେଁ, ବିଶ୍ୱର ଜଣେ ପ୍ରଭାବଶାଳୀ ଆଜି ବ୍ୟକ୍ତି ଭାବେ ନିଜକୁ ଆମେ